ଗାଡ଼ି ନେଇକି ଯିବ, ଗାଡ଼ି ନେଇକି ଯିବ। ଏ କ'ଣ ଇଏ ପକ୍ଷିଆ ପକ୍ଷୀରାଜ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଜଗା ମୀରା ଲଭ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁଙ୍କ ଉପରେ ଆମମାନେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଆଜ୍ଞା। ଆଜିର ଆଜ୍ଞା ବ୍ଲଗ୍ଟା ଆରମ୍ଭ କରିବା ପୂର୍ବରୁ ଆମେ କହୁଛୁ, କାରଣ ବର୍ତ୍ତମାନ ମୁଁ ମୋ ଝିଅକୁ ନେଇକି ଯିବା କଥା ମେଡ଼ିକାଲ। ଅଲରେଡ଼ି ମୁଁ ଗୋଟେ ଦିନ ପାଇଁ ଛୁଟି ଆଣିଥିଲି ଆଜି। ଆଉ ଦେଖନ୍ତୁ, ତା ନାକଟା ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଇଛି ତାକୁ କେମିତି ନାକ ସବୁ ସିଙ୍ଗାଳି ଭଳ ଭଳେଇକି ବୁଝ। ହେଲେ କ'ଣ କରିବା ଆଜ୍ଞା, ଏବେ ତ ମାନେ ବର୍ଷା ହେଉଛି, ତାକୁ ନେଇକି ଆମେ ଯାଇପାରୁନାହିଁ। ଆଉ ଏପଟରୁ ଆଜ୍ଞା ସକାଳ ପୂର୍ବରୁ ମାନେ ବର୍ଷା ଟିକେ ଟିକେ ପକାଉଛି, ପରେ ବର୍ଷାଟା କମି ନାହିଁ। ମୋ ମା ତାର ବାହାରିକି ରେଡ଼ି ଥିଲା ଯିବ ବୋଲି ନା, ବୁଝ ନା, ଯିବି ବୋଲି ରେଡ଼ି।
ପାଟର ନା ଏ ଦାନ୍ତ ଅଛି ଭିତରେ।
କ'ଣ ନବ ବୋଲି କ'ଣ ହଉଛି ଜାଣିଛି।
ଦାନ୍ତ ଉଠିନି, ଦାନ୍ତ ଅଛି। ଗୁଦି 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 ଗୁଦି।
ହଉ ଯାଉଛି, ମୁଁ ନେଇକି ଆସେ। ଆଜି ମୋତେ ଲାଗୁଛି ଆଉ ଯାଇପାରେ ନା ଆଜି ଲୋ।
ନା, ଥଣ୍ଡା ହେଇଛି।
ହଁ।
ଥଣ୍ଡା ହେଇଛି, ବର୍ଷାରେ କେମିତି ଓଦା କରିବି?
ହଉ ତାହେଲେ ମୁଁ ଚାଉଳ ନେଇ ଆସେ ତାହେଲେ। କ'ଣ ଆଜ୍ଞା, ମାନେ ମାର୍କେଟ ଯିବି, କାରଣ ମୋର ଚାଉଳ ସରିଯାଇଛି। ଆଉ ଆଜି ତ ଅଛି ଶୁକ୍ରବାର, ଆମ ଝିଅକୁ ତ ଆଜି ମେଡ଼ିକାଲ ନେଇକି ଯାଇହେବନି। ଭାବୁଛି ଆଜି ଟିକେ ମାଛ ନେଇ ମାଂସ ଆଣିବାନି। ହଁ, ତ ଶ୍ରାବଣ କରୁଥିଲୁ, ଶ୍ରାବଣ ମାସ ଆଇଁଷ ଖାଇବାନି ବୋଲି। ଚାଲନ୍ତୁ, ଆପଣମାନେ ବ୍ଲଗ୍ ଦେଖି ଜାଣିପାରିବେ ମାଛ କି ମାଂସ କ'ଣ ଆଣିବୁ ଆଜ୍ଞା।
ତମେ ଏକୁଟିଆ ଖାଇବ, ମୋର ଶ୍ରାବଣ।
କିଏ ଶ୍ରାବଣ ବେଶୀ ପୁଣ୍ୟ କରନା, ଯଦି ମନରେ ଭକ୍ତି ଥିବ ନା, ସେ ଗୋଟେ ମାସ ପୁଣ୍ୟ କରି କିଛି ଲାଭ ନାହିଁ। ହେଲା କିଏ ମୋ ଟୁଇଙ୍କଲଟା ହସୁଛି ଆଜ୍ଞା। ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଚାଉଳ ନେଇକି ଆସେ, ଆଉ ତା ସହିତ କ'ଣ କ'ଣ ଆସିବି।
ଗାଡ଼ି ନେଇକି ଯିବ, ଗାଡ଼ି ନେଇକି ଯିବ। ଏ କ'ଣ ଇଏ ପକ୍ଷିଆ ପକ୍ଷୀରାଜ। ବଢ଼ିଆ ରେନକୋଟ୍, ହାଫ୍ ପ୍ୟାଣ୍ଟ ପିନ୍ଧିଦେଲୁ। ହାଫ୍ ପ୍ୟାଣ୍ଟ ପିନ୍ଧିଦେଇ ନ ପିନ୍ଧିଲେ ବି ଜଣା ପଡ଼ିବନି।
ବଢ଼ିଆ ହେଇଛି ନା?
ଆଉ ସୁନା କିଏ ଏବେ ବାବା କ'ଣ ଦେଖାଯାଉଛି ବାବା ଧୁନା ଏ ସୁନା ସେ ଅନେଇଛି ତମ ଆଉ ଦେଖୁନି ଇଆଡ଼େ କ'ଣ ଗୋଟେ ପିନ୍ଧିକି ବାହାରିଗଲା। ଜଲ୍ଦି ଆସିବ, କ'ଣ ଫୋନ୍ କରିବ। ବାବା ଗଲେ ମାର୍କେଟ। ମୁହଁ ଫୁଲେଇଛୁ କାହିଁକି? ମାଲୁ ମାଲୁ ମାରିଦେଲେ ମାରିଦେଲେ।
ଆଜି ଫାଇନାଲି ବର୍ଷା ଦିନକୁ ମାଛଟା ନେଇ ଆସିଲି, କାରଣ ମାଂସଟା ଖାଇକି ଇଚ୍ଛା ନଥିଲା। ମୀରା ଅଲରେଡ଼ି ମାଛ ଭାଜିଲାଣି। ଏବେ ମୋବାଇଲରେ ଦେଖିକି ଭିଡ଼ିଓ ଖାଇବା ବନଉଛି, ସୋରିଷ ମାଛ କେମିତି ବନେଇବି।
ଆଉ କିଛି ଏକ୍ସଟ୍ରା ଭଲ।
ଆଉ କ'ଣ ଭଲ?
ମାନେ ଅଲଗା କିଛି ଥିବ।
ମାଛଟା ଆଜି ବର୍ଷା ପାଗକୁ ସୋରିଷ ମାଛ ମଜା ଆସୁଛି ନା। ବେଶୀ ତାକୁ ପୋଡ଼ିବୁନି ନା, ଭଲ ଲାଗିବନି ଏଟାକୁ ବେଶୀ ଭାଜିବୁନି।
ମାଛଟା ହାଇ ଅଛି ନା।
ତ ସାଙ୍ଗମାନେ, ଏଟା ଯଦି ଚାଲିଛି ଶ୍ରାବଣ ମାସ, ଭାବୁଥିଲି ଶ୍ରାବଣ ମାସର ଆଇଁଷ ଖାଇବିନି, ଫେର ଭାବିଲି ବେଶୀ ପୁଣ୍ୟଟା କରିବା ଠିକ୍ ନୁହଁ ଆଜ୍ଞା। ଯେତେ ଯାହା ଖାଅ, ଯାହା ହବା କଥା ହବ ଆଜ୍ଞା, ସେ ଶ୍ରାବଣ ମାସ ହଉ କି ବୈଶାଖ ମାସ ହଉ ଆଜ୍ଞା। ବର୍ତ୍ତମାନ ଚାଲିଛି ମାଛ ଭଜା। ମାଛ ଭଜାକୁ ପଖାଳ ଗରମ ଭାତ, ଭାତ ତ ବସିଛି ଅଲରେଡ଼ି, ଜାଣିଛି ଗରମ ଭାତ। ଆଉ କାହିଁକି ବର୍ଷା ଦିନରେ ପଖାଳ ଖାଇ ଦେହଟା ଖରାପ ହେଇଯିବ ନା, ଝିଅଟା ବି ଥଣ୍ଡା ହେଇଯିବ ଅଲରେଡ଼ି। ଚାଲନ୍ତୁ ଦେଖିବା ମାଛ ଭଜା କେତେବେଳେ ହବ। ଏଲୋ ମାଛ ଟିକେ ସୁବିଧା ନା କ'ଣ ଆଜି? ଚାଲନ୍ତୁ ଆଜ୍ଞା, ଆମେ ଆଜି ଖାଇବୁ ମାଛ ବେସର। ଆଉ ମୀରା ଯଦି ରୋଷେଇ ଶିଖିନି ବୋଧେ, କାରଣ ସେ ମୋବାଇଲରେ ଦେଖୁଛି କି ମାଛ ବେସର କେମିତି କରାଯାଏ। ଏବେ ବି ଆଜ୍ଞା ବର୍ଷା କମି ନାହିଁ, ମାନେ ଯେତେ ଦିନ ହଉଛି ସେତେ ବର୍ଷାଟା ବଢି ବଢି ଚାଲିଛି। ଆଉ ଏବେ
ଆମ ଧନ ନାକରୁ ବୁଇ ବୁଇ ଚାଲିଛି।
ତା ନାକରେ ବୁଇ ବି ଚାଲିଛି।
ନଦୀ ନାଳ ଏଇଠି ଖୋଲିଛି, ଏଇଠି ନାଳ ଖୋଲି ତା ମାମୁଁ ଭଳିଆ ଶୁଖିଗଲି।
ଝିଅ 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 ଯା ମା ଜାଣିନ ତାହେଲେ ତ ଆଜି ଆଜ୍ଞା ଭିଡ଼ିଓଟା ବନେଇ ହେବନି, କାରଣ ଲାଇଟ୍ ନାହିଁ, ଆମ ମୋବାଇଲରେ ବି ଚାର୍ଜ ନାହିଁ। ଦେଖିବା ମୀରା କେତେ କାମରେ ସାରିଛି, ମାନେ ଫୁଟି ଚାଲିଛି, ମାନେ ବେସର ଯାଇ ରାନ୍ଧିବା ଆଜି ସୋରିଷ ଦେଇକି। ଲୋ ମାଛ ପକେଇଦେମି ନା?
ମାଛ ପକେଇଦେବି ନା? ମାଛ ପକେଇଦେବି ନା? ହଁ, ଫୁଟୁଛି। ଲାଇଟ୍ ନାହିଁ, ଅନଉଛୁ କାହାକୁ? ମୋବାଇଲ ଲାଇଟ୍ ପଡୁଛି, ମୋବାଇଲ ଅନଉଛୁ।
ଅନ୍ଧାର।
କିଏ ବେ? ମୋ ଗୋଗୋ ମାଦେବି, ମୋ ଦୁର୍ଗା ମାତା କି ବେ? ଲାଇଟ୍ ତ ନାହିଁ, ମୋବାଇଲ ଚାର୍ଜ ସରିଗଲା। ଓ, ହେଇଗଲାଣି। କି ଝୋଳ ଗୋଟେ ଗୋଳେଇ ଖାଇବା।
ଡାକିଲାଣି ସିଏ।
ତ ସାଙ୍ଗମାନେ, ଆଜି ତ ଆଜ୍ଞା କରେଣ୍ଟ ନାହିଁ। କରେଣ୍ଟ ପୁରା କେତେବେଳେ ଆସିବ ଠିକ୍ ନାହିଁ। ବର୍ତ୍ତମାନ ଇଏ ଆମର ମାଛ ତରକାରୀ ସରିଛି, ମାନେ ସୋରିଷ ବାଟଣ ଦେଇକି ବନେଇଛି, ଆଉ ତା ସହିତ କାକୁଡ଼ି ଆଉ ପିଆଜ।
ଏଟା ମାଛ ବେସର।
ଆଁ?
ମାଛ ବେସର।
ଏକା କଥା, ମାଛ ବେସର ଯେ ମାଛ ସୋରିଷ ଗରମ ହେଇଯିବ।
ଗରମ ତ କଲାଣି।
ଟେଷ୍ଟ ବଢ଼ିଆ ହେଇଛି ଆଜ୍ଞା। ଟିକେ ଆମ୍ବୁଲ ପକେଇ ତ ବହୁତ ବଢ଼ିଆ ଲାଗୁଛି।
ଖାଇଦେ, ଖାଇଦେ, ଆଉ କେତେଟା ଦିନ ଖାଇଦେ।
ହୁଁ?
ଆଉ କେତେଟା ଦିନ ଖାଇଦିଅ।
ଆଜି ଆଜ୍ଞା ପ୍ରଥମ ଥର ପାଇଁ ଆଜ୍ଞା ତରକାରୀ ଆଳୁ ପଡୁନି। ଏମିତି କୌଣସି ଏକୁ ନାହିଁ ଯେ ବିନା କୋଉଟା ବନେଇଥିଲୁ?
ନା। ହଁ, ବହୁତ ଥର ବନେଇଛି।
ସବୁବେଳେ ତ ଆଳୁ ପକଉ। ଝୋଳଟା ବଢ଼ିଆ ଟେଷ୍ଟ ଝୋଳଟା।
କିସ ହେଲା? ଓ ବାବା ଖାଉଛନ୍ତି?
ଆପଣ କହିବି।
ନାଇଁ, ଅତି ସାନ, ମୁଁ ମାଟି ତଳୁ।
ଏ ତୁ ଖାନି। ଖୁସି ମାଛ ତ ଖାଇନ ତୁ ଘରେ, ଏଠି ଆସିକି ମାଛରେ ଖାଇଛୁ।
ତମେ ଖାଇଥିଲେ ମୁଁ ରାନ୍ଧିଦେବି।
ଆଜ୍ଞା, ଏତେ ବର୍ଷା ହେଉଛି, ତଥାପି ସେ କଥା ମାନିବାକୁ ନାରାଜ। କାରଣ ତାର ଗୋଟିଏ ଜିନିଷ, ପଖାଳ ଖାଇବି ଆଜ୍ଞା। ତାର ନୁହେଁ, ଆମ ଏଇଟା ଓଡ଼ିଶାର ସମସ୍ତେ ଆଜ୍ଞା, ବେଶୀ ସ୍ତ୍ରୀ ଲୋକମାନେ ଭାରି ପସନ୍ଦ ଟିକେ ପଖାଳ ଖାଇବା ପାଇଁ। ମୁଁ କହିଲି, ହଉ, ତୁ ପଖାଳ ଖା ଭାଇ, ମୁଁ ମୋର ତ ଆଜି ଖାଇବି ଗରମ। ଦେଖନ୍ତୁ, ସେ ତାର ପଖାଳ ସହିତ କାକୁଡ଼ି, ଲେମ୍ବୁ, ତାର ଆମ୍ବ ଖାଇବି। ମୁଁ ଖାଲି କହିଲି, ମୋତେ ମାଛ କାକୁଡ଼ି ଦେଇଦିଅ, ଆମ୍ବ ମୁଁ ଖାଇବି ଏଇଖିଣା ତ ଖାଏ, କାରଣ ଆମ୍ବଟା ଖାଇଲେ ନା ଟେଷ୍ଟ କମିଯିବ ମାଛର। ମୋ ଏକୁଟା ସେ ତାର ଆରାମସେ ତାର ବନେଇ ତାର କଞ୍ଚା ଲଙ୍କା ଦଳିକି ପାଗ ବନେଇଛି ଆଜ୍ଞା। ଯେତେ କହିଲେ କ'ଣ କଥା ଶୁଣୁଛି ଆଜ୍ଞା? ଖାଉ ଦେ, ଥଣ୍ଡା ହେବ ନା, ମଜାଟା ନେବୁ। ସେ ତ ମୋତେ ପଚାର। ତ ଆଜି ତ ବେଶୀ ବଡ଼ ଭିଡ଼ିଓ ବନେଇ ହେବନି, କାରଣ ଏକରେ ଲାଇଟ୍ ବି ନାହିଁ, ମୋବାଇଲ ଚାର୍ଜ ସରିତେ ବସିଲାଣି ଆଜ୍ଞା। ଆଉ ଏତିକିରେ ଆମେ ଭିଡ଼ିଓଟା ବନ୍ଦ କରିମୁ, ନହେଲେ ମୋ ମୋବାଇଲ ଚାର୍ଜ ସୁଧୁ ନାହିଁ, ଆଉ ଇନଭର୍ଟର ବି ନାହିଁ ଚାର୍ଜ କରିପାରିବୁ। ସେ ପଖାଳ ହଉ, ଗରମ ହଉ, ଯିଏ ଯାହା ଖାଇନୁ ଖାଇନୁ ଆଜ୍ଞା। ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଆମ ଭିଡ଼ିଓରେ ଆମ ମତାମତ ଜଣେଇବେ ଆଜ୍ଞା। ଆଉ କାହାର ପଖାଳ ପ୍ରିୟ, ନିଶ୍ଚିତ ଆପଣ କମେଣ୍ଟରେ କହିବେ ଆଜ୍ଞା। ଝୋଳଟା ବଢ଼ିଆ ଟେଷ୍ଟ ଝୋଳଟା।
କିସ ହେଲା? ଓ ବାବା ଖାଉଛନ୍ତି?
ତ ସାଙ୍ଗମାନେ, ଆପଣମାନେ ଆଉ ଦେଖିପାରୁଥିବେ ଲାଇଟ୍ ନାହିଁ, ବେଶୀ ବଡ଼ ଭିଡ଼ିଓ ବନେଇ ହେବନି ଆଜ୍ଞା। ଆପଣମାନେ ଆରମ୍ଭ ଶେଷ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ସିଏ ବି ହଁ ମାରୁଛି।
ଆଉ କାହାକୁ ମାଛ ଭଲ ଲାଗେ କିଛି କମେଣ୍ଟରେ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ ମାମା।